Salad, mix veg fry, chips, mushroom curry, paneer masala, palak paneer, aloo potol, mix ghanta, dahi baingan.
ଚୁନା ମାଛ, ଆପଣଙ୍କ ପାଟିରୁ ଲାଳ ବୋହି ପଡ଼ିବ।
Chicken curry, mutton curry, prawn curry, ଅଣ୍ଡା କରି।
ବର୍ତ୍ତମାନ ଏଇ ଅଞ୍ଚଳରେ ଚଳଚଞ୍ଚଳ ସୃଷ୍ଟି କରିଛି। ଏଠିକି ଆସିଲେ ଆପଣଙ୍କର ପଇସା ବସୁଲ ହେଇଯିବ। ଯଦି ନ ହେବ ମୋତେ କହିବେ। ଆଜି ଆମେ ପ୍ରଥମ ଥର ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟରେ ଥିବା ଗରମା ଗରମ ହୋଟେଲକୁ ଯାଉଛୁ ଲଞ୍ଚ କରିବାକୁ। ପହଞ୍ଚୁ ପହଞ୍ଚୁ ଦେଖନ୍ତୁ, ଆଉ ୱେଟ୍ କରିବାକୁ ପଡ଼ୁନି। ଏଇଟା ଦେଖନ୍ତୁ, ଆସୁ ଆସୁ ଭାଇ ଆମର ଧରିକିରି ପଳେଇ ଆସିଲେ। ଧନ୍ୟବାଦ ଭାଇ। ଯେଉଁ ସ୍ପିଡ଼ରେ ଆସିକିରି ମାଲ ପହଞ୍ଚିଯିବ, ଆପଣ ଆଉ ଜଗିବାକୁ ନାହିଁ। ଏସବୁ ଆଇଟମ୍ ଆସିକି ଆମ ପାଖରେ ପହଞ୍ଚିଗଲା। ଭେଜରେ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଏଇ ଅଞ୍ଚଳରେ ଚଳଚଞ୍ଚଳ ସୃଷ୍ଟି କରିଛି। ଯଦିଓ ଏଇ ବ୍ରହ୍ମପୁରର ଉପକଣ୍ଠରେ ଅଛି, ତଥାପି ବ୍ରହ୍ମପୁର ଟାଉନ ମଝି ମଝିରୁ ସବୁ ହୋଟେଲ ଛାଡ଼ିକିରି ଏ ହୋଟେଲକୁ ଆସୁଛନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି, ଆରମ୍ଭ ହେଇଛି, ଭିଡ଼ ହେବ, ସିଟ୍ ମଧ୍ୟ ପାଇବାନି ଆଉ ଅଳ୍ପ ସମୟ ପରେ। ଏଣୁ ଆମେ ଭାଇ ଜଲ୍ଦି ଖାଇଦେଇକିରି ପଳେଇବୁ।
ମସରୁମ୍ କଡ଼ାଇ, ପନିର ତିଖା ଲାଲ, mix veg kurma, salad, mix veg fry, chips, mushroom curry, paneer masala, palak paneer, aloo potol, mix ghanta, dahi baingan। ଆହୁରି ଭେଜ୍ର ଆଇଟମ୍ ହେବ ଛତୁ ଚିଲି, ପନିର ଚିଲି, ପନିର କଡ଼ାଇ, ମସରୁମ୍ କଡ଼ାଇ, ପନିର ଭୁଜିଆ।
ଇ ବାପରେ, କ'ଣ ନା କହୁଛନ୍ତି ଭାଇ, ଏତେ ଆଇଟମ୍! ଆଚ୍ଛା, ଏଇଟା ସବୁ ନନ୍ ଭେଜରେ।
ଭେଜ୍ ଉପରେ ଦେଖନ୍ତୁ। ଏଇଟା କ୍ରାବ୍ କରି।
କ୍ରାବ୍ କଙ୍କଡ଼ା କରିକି, ହଁ।
ଏଇଟା ତାୱା ମାଛ।
ତାୱା ଭଜା ମାଛ।
ଚିକେନ କଷା।
ଚିକେନ କଷା।
ମାଛ ଭଜା।
ମାଛ ଭଜା।
ଚିଙ୍ଗୁଡ଼ି ମାଛ ଘାଣ୍ଟ।
ଆଚ୍ଛା।
ମାଛ ଚଟଣା, ଚୁନା ମାଛ।
ଆଚ୍ଛା, ଚୁନା ମାଛ ଏଇଟା।
ଚୁନା ମାଛ।
ଦେଖନ୍ତୁ ଭାଇ, ଚୁନା ମାଛ, ଆପଣଙ୍କ ପାଟିରୁ ଲାଳ ବୋହି ପଡ଼ିବ।
Chicken curry.
Chicken curry.
Mutton curry.
Mutton.
Prawn curry, ଚିଙ୍ଗୁଡ଼ି, ଅଣ୍ଡା କରି। ଏଇଟା ରାଇତାଟା।
ଆରେ।
ଆଉ ମାଛ ବେସର। ନନ୍ ଭେଜ୍ ଉପରେ ଆହୁରି ପ୍ରାୟ ଆଇଟମ୍ ହେବ, ଚିକେନ ମୁଗଲାଇ, କଷା।
ଆହୁରି କେତେ ଆଇଟମ୍, ଏତେ ତ ଆଇଟମ୍ ହେଲାଣି ଆହୁରି। ହଁ, ଧନ୍ୟବାଦ।
ଆଇଟମ୍ ସବୁ ରେଡ଼ି ହେଉଛି।
ଆଚ୍ଛା, ଗରମା ଗରମ ଚଳଚଞ୍ଚଳ ସୃଷ୍ଟି କରିଛି ଆମ ଗଞ୍ଜା ବ୍ରହ୍ମପୁରରେ। ଥରେ ଆସନ୍ତୁ, ତାର ମଜା ଉଠାନ୍ତୁ। ଆମେ ବର୍ତ୍ତମାନ ମଜା ଉଠାଉଛୁ ସବୁ। ବର୍ତ୍ତମାନ ଆମର ଶାଳୁ ମଧ୍ୟ ବୋଲୁଛନ୍ତି, ସବୁ ଖାଇଯାଅ।
ଖାଇଯିବି।
ହଁ। ଭାଇ, ବଢ଼ିଆ ଖାଦ୍ୟ ଥିଲା। ଆଉ ମ୍ୟାଡ଼ାମ୍ ଟେବୁଲ ଛାଡ଼ୁନାହାନ୍ତି। ଆଉ ଆମ ଭାଇନା ତ ଖାଇକିରି ଉଠି ପାରିଲେ। ଆଉ କ'ଣ ମଗେଇବେ କି? ଆଉ ଟିକେ ମଗ। ଆଉ କେମିତି ଲାଗୁଛି? ଗରମା ଗରମ ହୋଟେଲ ଖୋଲିଯାଇଛି, ଆଉ ଆମେ ଜାଣିନଥିଲୁ। ବର୍ତ୍ତମାନ ଆମେ ଆଇଲୁ। ଆଉ କିଛି ଦିନ ପରେ ଆପଣଙ୍କର ଅତି ପ୍ରିୟ ସିଡ଼ି ଦାସ ଆସିବେ ଏ ହୋଟେଲରେ ଖାଇ ବୋଲି ଆମକୁ କହିଛନ୍ତି। ଆପଣଙ୍କୁ କେମିତି ଲାଗିଲା ଆଜ୍ଞା?
ବହୁତ ବଢ଼ିଆ।
ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ଅତି ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ହୋଟେଲଟି। ଥରେ ଭିଜିଟ୍ କରନ୍ତୁ। ଗରମା ଗରମ ହୋଟେଲ କମ୍ ଢାବାରେ ଆମର ଆଜି ଲଞ୍ଚ ହେଇଗଲା। ବଢ଼ିଆ ସ୍ୱାଦିଷ୍ଟ ଥିଲା। ଆପଣମାନେ ମଧ୍ୟ ଥରେ ଆସନ୍ତୁ, ଖାଆନ୍ତୁ। ଏଠିକି ଆସିଲେ ଆପଣଙ୍କର ପଇସା ବସୁଲ ହେଇଯିବ, ଚିନ୍ତା କରନ୍ତୁ ନାହିଁ। ଯଦି ନ ହେବ ମୋତେ କହିବେ।